ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ଭାରତର ସମ୍ପର୍କ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଯଦି ପରିସ୍ଥିତି ଦେଖିବା, ଇସ୍ରାଏଲ ଏବଂ ହମାସ ମଧ୍ୟରେ ସ୍ୱଳ୍ପ ଦିନର ଯୁଦ୍ଧବିରତି ଏବଂ ଏହା ପରେ ପରେ ବି ଇସ୍ରାଏଲ ଉତ୍ତର ଗାଜାରେ ଆକ୍ରମଣ କରିବା ପାଇଁ ଯୋଜନା କରିଛି। ଏଭଳି ସ୍ଥିତିରେ ଭାରତ ତରଫରୁ ମଧ୍ୟ ଏହି ଗତିବିଧି ଉପରେ ବ୍ୟାପକ ଦୃଷ୍ଟି ଏବଂ ନଜର ରଖାଯାଇଛି। ଭାରତର ଯଦି ଦୃଷ୍ଟିକୋଣକୁ ଦେଖାଯାଏ, ପୁରା ଇସ୍ରାଏଲ କିମ୍ବା ପୁରା ପାଲେଷ୍ଟାଇନର ସମର୍ଥନରେ ଭାରତ ନାହିଁ। ତେଣୁ ଟୁ ଷ୍ଟେଟ୍ ସଲ୍ୟୁସନ୍ ନେଇ ଭାରତ ସରକାର ବ୍ୟାପକ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜର ଚିନ୍ତନକୁ, ନିଜର ଚିନ୍ତାଧାରାକୁ ବ୍ୟାପକ କରିବା ପାଇଁ ପ୍ରାୟ ବୟାନ ଦେଇଛନ୍ତି। ଏଭଳି ସ୍ଥିତିରେ ଏକ ଖବର ଆସେ। ଖବର ଅନୁଯାୟୀ ଇସ୍ରାଏଲ ତରଫରୁ ଏକ କଡ଼ା ବାର୍ତ୍ତା ଭାରତ ସରକାରଙ୍କ ପାଖକୁ ଇସ୍ରାଏଲ ପ୍ରେରଣ କରିଛି ଏବଂ ଏହି ଯେଉଁ ପତ୍ର ଇସ୍ରାଏଲ ତରଫରୁ ଆସିଛି, ଏହା ଭାରତର ବୈଦେଶିକ ମନ୍ତ୍ରାଳୟ ବା ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ପାଖକୁ ଆସିଛି ଏବଂ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କୁ ମଧ୍ୟ ଇସ୍ରାଏଲ ନିଜର ଚିଠି ମାଧ୍ୟମରେ ନିଜର ପ୍ରତିକ୍ରିୟା ମଧ୍ୟ ଜାହିର କରିଛି। ଅର୍ଥାତ୍ ଦୁଇ ଜଣଙ୍କ ପାଖକୁ ଏହି ଚିଠି ପଠାଇଛି ଇସ୍ରାଏଲ, ଯେଉଁଥିରେ ଇସ୍ରାଏଲ କହିଛି କି ଜଣେ ସାଂସଦଙ୍କ ଦ୍ୱାରା ଦିଆଯାଇଥିବା ବୟାନକୁ ଇସ୍ରାଏଲ ତ ଗ୍ରହଣ କରାଯାଉ ନାହିଁ ଏବଂ ଇସ୍ରାଏଲ ଆଶା କରୁଛି କି ଭବିଷ୍ୟତରେ ଏମିତି କୌଣସି ପ୍ରକାରର ବୟାନବାଜି ଭାରତୀୟ ସାଂସଦମାନେ କରିବେ ନାହିଁ। ଏବେ ସାଂସଦ କିଏ, ଏ ସମ୍ବନ୍ଧରେ ତ କଥା ହେବା, କିନ୍ତୁ ବର୍ତ୍ତମାନର ଯଦି ପରିସ୍ଥିତିକୁ ଦେଖିବା, ତାହେଲେ ଇସ୍ରାଏଲ ଯେଉଁଭଳି ଭାବରେ ଉତ୍ତର ଗାଜାପଟିରେ ଅଲ୍ ଶିଫା ଡାକ୍ତରଖାନାକୁ ଘେରି ରହିଥିଲା, ଏବେ ଇସ୍ରାଏଲ ଏକ ଭିଡ଼ିଓ ଜାରି କରି କହିଛି କି ଏହି ହସ୍ପିଟାଲର ତଳେ ଏକ ବିରାଟ ସୁଡ଼ଙ୍ଗ ନେଟୱାର୍କ ଦେଖିବାକୁ ମିଳିଛି, ଯାହା ଚକିତ କରୁଛି। ଏଭଳି ସ୍ଥିତିରେ ବିଭିନ୍ନ ଦେଶ ଏହି ଘଟଣା ଜାଣିବା ପରେ ବି ଡାକ୍ତରଖାନାକୁ ଇସ୍ରାଏଲର ପ୍ରତିରକ୍ଷା ବିଭାଗ ନିଶାନାକୁ ନ ନେବା ଉଚିତ ବୋଲି ମଧ୍ୟ ବୟାନ ଦେଇଛନ୍ତି। ଏଭଳି ସ୍ଥିତିରେ ଭାରତର ଶିବସେନାର ସାଂସଦ ସଞ୍ଜୟ ରାଉତ ଏକ ଟ୍ୱିଟ୍ କରନ୍ତି ଏବଂ ବର୍ତ୍ତମାନର ଇସ୍ରାଏଲ ଏବଂ ଗାଜାପଟିର ପରିସ୍ଥିତିକୁ ନେଇ ସେ ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଥିଲେ କି ବର୍ତ୍ତମାନ ବୁଝାପଡ଼ୁଛି କି ହିଟଲର ଜିଉଜମାନଙ୍କୁ ଏତେ କାହିଁକି ଘୃଣା କରୁଥିଲେ ଏବଂ ଯେଉଁ ବୟାନ ମୋଟାମୋଟି ଭାବରେ ଏହା ଇସ୍ରାଏଲର ଅତ୍ୟନ୍ତ ଦୁଃଖର ନାଡ଼ିକୁ ଚିପିଦେଲା ଭଳି ପ୍ରତିକ୍ରିୟା ପ୍ରକାଶ କରିଛି। ସବୁବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିଟଲର ଯେଉଁଭଳି ଭାବରେ ନରସଂହାର କରିଥିଲେ ଏବଂ ଜିଉଜମାନଙ୍କୁ ଯେଉଁଭଳି ଭାବରେ ଅନୁମାସିକ ଅତ୍ୟାଚାର କରିଥିଲେ, ଏହା ସମ୍ପୂର୍ଣ୍ଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ଇତିହାସରେ ଲିପିବଦ୍ଧ, ଯାହାକୁ ଇସ୍ରାଏଲ କେବେ ବି ଭୁଲି ପାରିବ ନାହିଁ। ଏବଂ ଯେଉଁଠି ଯେଉଁଠି ହିଟଲରକୁ ନେଇ କୌଣସି ବି ଘଟଣାକ୍ରମରେ ଜିଉଜମାନଙ୍କୁ ଦାୟୀ କରାଯାଏ, ଏହାର ବିରୋଧ କରିବା ସ୍ୱାଭାବିକ ଭାବରେ ଇସ୍ରାଏଲର ଦେଖାଯାଏ। କାରଣ ଇସ୍ରାଏଲରେ ଜୁଡାଜିମକୁ ବିଶ୍ୱାସ କରାଯାଏ ଏବଂ ମୋଟାମୋଟି ଭାବରେ ଏହି ଜୁଡାଜିମକୁ ନେଇ ସବୁବେଳେ ଏକ ପ୍ରକାରର ଆକ୍ରମଣାତ୍ମକ ମନୋଭାବ ଇସ୍ରାଏଲ ଦ୍ୱାରା ପ୍ରକାଶ କରାଯାଇଥାଏ। ଯଦି ଆମେ ଆମ ସନ୍ଦର୍ଭରେ ଦେଖିବା, ତାହେଲେ ଭାରତରେ ଯଦିଓ ହିଟଲର ଏବଂ ତାଙ୍କର କାର୍ଯ୍ୟକଳାପ ମଧ୍ୟରେ ବିଭିନ୍ନ ଅଧ୍ୟୟନ ରହିଛି, କିନ୍ତୁ ହିଟଲରକୁ ସମସ୍ତେ ପ୍ରାୟ ବ୍ୟାପକ ମାତ୍ରାରେ ଜାଣିଥିବା ବେଳେ ପ୍ରକୃତ ଘଟଣା ସମ୍ବନ୍ଧରେ ଏଯାବତ୍ ବି ଅନେକ ଲୋକ ଅଜ୍ଞାତ ରହିଛନ୍ତି। ପ୍ରକୃତରେ ହିଟଲର ଜିଓଜମାନଙ୍କୁ କାହିଁକି ଅନୁମାସିକ ଅତ୍ୟାଚାର କରି ନରସଂହାର କରୁଥିଲେ, କ'ଣ ତାଙ୍କର ରାଗ ଥିଲା, କାହିଁକି ସେ ଏଭଳି କରୁଥିଲେ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ସମ୍ଭବତଃ ଅଧିକାଂଶ ଲୋକଙ୍କ ପାଖରେ ଉତ୍ତର ମିଳିବ ନାହିଁ। ଏଇଥିପାଇଁ ବିଭିନ୍ନ ସମୟରେ ଶିକ୍ଷକମାନଙ୍କୁ ଏ ସମ୍ବନ୍ଧରେ ପୁରାପୁରି ଅବଗତି କରିବା ନିମନ୍ତେ ୟୁରୋପ ଏବଂ ଇସ୍ରାଏଲ ମଧ୍ୟ ନିଆଯାଏ କି ହିଟଲରଙ୍କ ସମ୍ପର୍କରେ, ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଏକ ବ୍ୟାପକ ଜ୍ଞାନ ମିଳିପାରିବ। ଏମିତି ବି ହିଟଲର ଗୋଟିଏ ଟ୍ରେଣ୍ଡ, କାରଣ ବହୁ ସମୟରେ ହିଟଲର ଆଇସ୍କ୍ରିମ୍ ହେଉ, ହିଟଲର ଦୋକାନ ହେଉ, ହିଟଲର ଭଳି ଦୋକାନର ନାଁ ରଖି ବେପାର କରିବା ହେଉ, ଏଭଳି ଭାରତରେ ଦେଖାଯାଏ। କିନ୍ତୁ ଏହା ଅର୍ଥ ନୁହଁ ଯେ ସେ ହିଟଲରକୁ ପ୍ରଶଂସା କରନ୍ତି ବା ହିଟଲରଙ୍କ ବଡ଼ ଅନୁଗାମୀ, ହିଟଲର କଲା ଭଳି ସେ କାର୍ଯ୍ୟ କରିବାକୁ ଚାହାନ୍ତି, ଏକଥା କିଛି ନୁହଁ। କିନ୍ତୁ ଏହା ଗୋଟେ ଟ୍ରେଣ୍ଡ ହିସାବରେ ଗ୍ରହଣ କରାଯାଏ। କିନ୍ତୁ ଯେଉଁଭଳି ଭାବରେ ଶିବସେନାର ସାଂସଦ ସଞ୍ଜୟ ରାଉତ ଯେଉଁ ଟ୍ୱିଟ୍ କରିଥିଲେ, ଏହାର ଜବାବ ରଖିଛି ଇସ୍ରାଏଲ ଏବଂ ସିଧାସଳଖ ଏହି ପତ୍ର ମାଧ୍ୟମରେ ସେ କହିଛି କି ଏଭଳି ବୟାନକୁ କୌଣସି ବାଟରେ ବି ଇସ୍ରାଏଲ ଗ୍ରହଣ ତ କରୁନାହିଁ। ଆଶା କରାଯାଉଛି କି ଭବିଷ୍ୟତରେ ଏଭଳି ସାଂସଦଙ୍କର ବୟାନ ଯେମିତି କେହି ଦେବେ ନାହିଁ। ଏନେଇ ମୋଟାମୋଟି ଭାବରେ ଏକ ପ୍ରକାରର ଆବେଦନ ଏବଂ ଚିଠିରେ ନିଜର ପ୍ରତିକ୍ରିୟାକୁ ଜାହିର କରିଛି ଇସ୍ରାଏଲ। ଏହା ପରେ ପରେ ଭାରତ ସରକାରଙ୍କ ତରଫରୁ କ'ଣ ଉତ୍ତର ଦିଆଯାଉଛି ଏବଂ ଭାରତ ସରକାରଙ୍କର କ'ଣ ପ୍ରତିକ୍ରିୟା ରହିଛି, ତାହା ଏଯାବତ୍ ସାମ୍ନାକୁ ଆସିନଥିବା ବେଳେ ମୋଟାମୋଟି ଘଟଣା ହେଲା, ସଞ୍ଜୟ ରାଉତଙ୍କର ହିଟଲରକୁ ନେଇ ଏବଂ ଜିଉସ୍କୁ ନେଇ ଯେଉଁ ବୟାନ ରହିଛି, ଏହାକୁ ବିରୋଧ କରିଛି ଇସ୍ରାଏଲ। ଯଦି କେହି ଭାବୁଛି କି ଯେଉଁମାନେ ଜୁଡାଇଜିମକୁ ଅନୁସରଣ କରୁଛନ୍ତି ବା ଜିଉଜ୍ ଲୋକମାନେ କେବଳ ଇସ୍ରାଏଲରେ ନାହାନ୍ତି, ୟୁରୋପରେ ରହିଛନ୍ତି, ଆମେରିକାରେ ରହିଛନ୍ତି, ବହୁ ଦେଶରେ ରହିଛନ୍ତି। ଏମିତି ବି ଏଇ ଇସ୍ରାଏଲ ଏବଂ ହମାସ ପରିସ୍ଥିତିରେ ପୁରା ବିଶ୍ୱ ଦୁଇ ଫାଳ। କିଛି ଲୋକ ବ୍ୟାପକ ମାତ୍ରାରେ ପାଲେଷ୍ଟାଇନକୁ ସମର୍ଥନ କରୁଥିବା ବେଳେ କିଛି ଇସ୍ରାଏଲକୁ ସମର୍ଥନ କରୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ନିରପେକ୍ଷ ନୀତି ଅବଲମ୍ବନ କରି ଭାରତ ଏଯାବତ୍ ଗତି କରି ଆସିଛି, ସମ୍ଭବତଃ ଏଭଳି ଘଟଣା ଭାରତର ଚିନ୍ତାଧାରା ଏବଂ ଚିନ୍ତନ ଉପରେ ଏକ ପ୍ରକାର ପ୍ରଭାବ ମଧ୍ୟ ପକାଇପାରେ। ତେଣୁ ଏ ଦିଗରେ ଆଗକୁ କ'ଣ ଘଟୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।